ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫେଶନକୁ। ଅଜମେରା ଫେଶନ ସୁରତର ରିଙ୍ଗ ରୋଡର ରଘୁକୁଳ ଟେକ୍ସଟାଇଲ ମାର୍କେଟ ଥର୍ଡ ଫ୍ଲୋରରେ ରହିଛି। ତ ଆପଣ ଯେତେବେଳେ ଅଜମେରା ଫେଶନକୁ ଆସିବେ, ଆପଣଙ୍କୁ ଗୋଟେ ବହୁତ ବଡ଼ ଫାର୍ମ ଦେଖାଯିବ, ଯୋଉଠିକି ବହୁତ ସାରା ଜିନିଷ ରହିଛି। ବହୁତ ସାରା ଜିନିଷ ଭିତରେ ଆମେ ଯଦି ଦେଖିବା, ଶାଢ଼ୀ, କଟନ ଶାଢ଼ୀ, ପ୍ରିଣ୍ଟେଡ ଶାଢ଼ୀ, ବ୍ରାସୋ ଶାଢ଼ୀ, ସିଲ୍କ ଶାଢ଼ୀ, ଶାଢ଼ୀର ସବୁ ପ୍ରକାର ଭେରାଇଟିଜ ଆପଣଙ୍କୁ ଏଠାରେ ମିଳିଯିବ। କେବଳ ଶାଢ଼ୀ ନୁହଁ, ନାଇଟି, ପେଟିକୋଟ, ବ୍ଲାଉଜ, ଓମେନ୍ସ ମାନଙ୍କର ଦେଖିବାକୁ ଗଲେ jeans, top, normal night dress, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ। ଇଏ ତ ହେଇଗଲା ଓମେନ୍ସ ୱେର୍। ଆପଣ ଯଦି ମେନ୍ସ ୱେର୍ରେ ବି ଦେଖିବେ, ଆପଣଙ୍କୁ shirt, jeans, track pant, track suit, ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠାରେ ମିଳିଯିବ। ତ ଯଦି ଆପଣ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଛାତ ତଳୁ ସବୁ ପ୍ରକାର ଜିନିଷ ମିଳିଯାଇପାରିବ। ଆଉ ଆମ ଷ୍ଟାଫ୍ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ, ଆପଣଙ୍କୁ ଆମ ପ୍ରଡକ୍ଟ ବିଷୟରେ ଅଧିକ ନଲେଜ ଦେବେ, ଯାହାଫଳରେ କି ଆପଣଙ୍କ ମୁଣ୍ଡରେ ବି ଗୋଟେ କ୍ଲିୟର କଟ୍ ଆଇଡିଆ ହେଇଯିବ ଯେ ଆପଣ କେଉଁ ପ୍ରଡକ୍ଟ କେତେ ଟଙ୍କାରେ ନେବେ, କେତେ ଟଙ୍କାରେ ବିକିଲେ କେଉଁ ପ୍ରକାର ମାର୍ଜିନ୍ ଆପଣଙ୍କୁ ମିଳିବ। ତେବେ ମୁଁ ତ ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ନୂଆ ଭେରାଇଟିଜ୍ ଦେଖେଇଥାଏ, ନୂଆ ପ୍ରଡକ୍ଟ ଦେଖେଇଥାଏ। ଆଜି ମୋ ପାଖରେ ରହିଛି ସୁତି କଟନର ପ୍ରିଣ୍ଟେଡ୍ ଭେରାଇଟି। କଟନ ଗୋଟେ ଏମିତି ଜିନିଷ ଯାହାକୁ ପିନ୍ଧିବାକୁ ଓଡ଼ିଶାରେ ମା ଭଉଣୀମାନେ ବହୁତ ଭଲ ପାଇଥାନ୍ତି। ତ ଚାଲନ୍ତୁ ଆରମ୍ଭ କରିବା, ଆଜି ଆମ ପାଖରେ କ'ଣ କ'ଣ ଭେରାଇଟିଜ୍ ରହିଛି। ତ ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ସୁନ୍ଦର କ୍ୟାଟଲଗ ରହିଛି। ଏ ଶାଢ଼ୀଟି ପିନ୍ଧିଥିବା କ୍ୟାଟଲଗରେ ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ତ ଆପଣଙ୍କୁ ମୁଁ ଫଟୋରେ ଯାହା ବି ଦେଖାଉଛି, ତାର ସେମ୍ ପ୍ରଡକ୍ଟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଆପଣ ଦେଖନ୍ତୁ, ସେଇ ଗ୍ରୀନ୍ କଲର ଶାଢ଼ୀଟି, ସୁତି କଟନର ଏତେ ସୁନ୍ଦର ଶାଢ଼ୀ। ଆଗରୁ ତ ଖାଲି ପ୍ରିଣ୍ଟେଡ୍ ଆସୁଥିଲା, ବର୍ତ୍ତମାନ ବହୁତ ସୁନ୍ଦର ଶାଢ଼ୀ ଆସୁଛି ସୁତି କଟନର। ଆପଣ ଦେଖିପାରୁଥିବେ ଏଇ ପ୍ରିଣ୍ଟ, ଯୋଉଟାକି ଏମ୍ବ୍ରଏଡରୀର ୱାର୍କ ହେଇଛି, ବର୍ଡର ମଧ୍ୟ ବହୁତ ସୁନ୍ଦର ହେଇଛି ଆଉ ଗୋଲ୍ଡେନ ଚୁମକିର ମଧ୍ୟ କାମ ହେଇଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ କଟନ ଶାଢ଼ୀ ଆପଣ ଯେ କେବଳ ଘରେ ପିନ୍ଧିପାରିବେ ତାହା ନୁହଁ, ୱାର୍କିଂ ଲେଡିଜ୍ ମାନେ ମଧ୍ୟ ଏହାକୁ କ୍ୟାରି କରିପାରିବେ ଆଉ ମନ୍ଦିର ମଧ୍ୟ ପିନ୍ଧିକି ଯାଇ ହବ। ତ ଆପଣ ଯଦି ଚାହିଁବେ, ଘରେ ବି ପିନ୍ଧିପାରିବେ, ବାହାରକୁ ମଧ୍ୟ ପିନ୍ଧିକି ଯାଇପାରିବେ। ଆ ସହିତ ଆର ମ୍ୟାଚିଂ ବ୍ଲାଉଜ ପିସ୍ ମଧ୍ୟ ଆସୁଛି। ତେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ କଲେକ୍ସନ। ଆପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ସେକେଣ୍ଡ କଲେକ୍ସନ ଯୋଉଟା ରହିଛି, ଏଇଟା ଆମର ରହିଛି କୋଟା କଟନ। କୋଟା କଟନରେ ଆପଣ ଦେଖନ୍ତୁ, ଏଇ କଟନଟି ଟିକେ ଅଧିକ ହାର୍ଡ ଆସିବ, କିନ୍ତୁ ଆପଣଙ୍କୁ ଥରେ ଦୁଇଥର ଧୋଇଦେଲା ପରେ ବହୁତ ହି ଅଧିକ ସ୍ମୁଥ ହେଇଯିବ। ତ ଆପଣ ଦେଖନ୍ତୁ, ଏଇଥିରେ ବି ଏମ୍ବ୍ରଏଡରୀର ୱାର୍କ ହେଇଛି, ଏହା ସହିତ ମିରରର କାମ ମଧ୍ୟ ହେଇଛି, ବହୁତ ସୁନ୍ଦର ହେଇଛି ଏଇ ଶାଢ଼ୀଟି। ଆପଣ ଯଦି ଦେଖିବେ, ଆର ବଡି ସାଇଡ୍ ଏମିତି ଛୋଟ ଛୋଟ ଫୁଲ ରହିଛି। ତ ଏହି କଟନ ଶାଢ଼ୀଟିର ବି ସେମ୍ କଲରର ବ୍ଲାଉଜ ଆସିଯିବ। ଆପଣଙ୍କୁ ଏମିତି ଗୋଟିଏ ବଞ୍ଚରେ ବିଭିନ୍ନ ପ୍ରକାର କଲର ମିଳିଯିବ ଆଉ ଆପଣ ଯଦି ଚାହିଁବେ, କମ୍ବିନେସନ କରିକି ଅଲଗା ଅଲଗା ପ୍ରିଣ୍ଟର ମଧ୍ୟ ନେଇପାରିବେ। ଗୋଟେ ରିଟେଲରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦୋକାନରେ କେମିତି ଅଧିକରୁ ଅଧିକ ଭେରାଇଟିସ୍ ମେଣ୍ଟେନ୍ କରିବେ, କାରଣ ଭେରାଇଟି ହିଁ ହେଉଛି ଗୋଟିଏ ଜିନିଷ ଯାହାକି କଷ୍ଟମର୍ସକୁ ଅଧିକ ଆଟ୍ରାକ୍ଟ କରିଥାଏ। ତ ଆପଣଙ୍କୁ ଆମେ ଭେରାଇଟି ସେଟ୍ କରିକି ଦେବୁ, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ ଆପଣଙ୍କ ଦୋକାନରେ କଷ୍ଟମରକୁ ଡିଲ୍ କରିବା ପାଇଁ ବା କଷ୍ଟମରକୁ ଅଧିକ ଭେରାଇଟିସ୍, ଅଧିକ କଲର, ଅଧିକ ପ୍ରିଣ୍ଟ ଦେଖାଇବା ପାଇଁ। ତ ଆମେ ଯିବା ଆମର ଥର୍ଡ କଲେକ୍ସନକୁ। ଆପଣ ଦେଖନ୍ତୁ, ଏହା ମଧ୍ୟ କଟନର ଆଉ ଗୋଟେ ଫ୍ୟାବ୍ରିକ, ଯାହାକି ବହୁତ ସ୍ମୁଥ ରହିଛି। ଆଉ ଆପଣ ଯଦି ଦେଖିବେ, ଏମ୍ବ୍ରଏଡରୀ ୱାର୍କ ହେଇଛି, ୟା ଉପରେ ଗୋଲ୍ଡେନ କଲର କୁନ୍ଦନର ମଧ୍ୟ ୱାର୍କ ହେଇଛି। ତ ଏଇଟା ହେଉଛି ତାର ବ୍ଲାଉଜ ପିସ୍। ତ ଆମେ ଯଦି ଦେଖିବା, ପୁରା ଶାଢ଼ୀଟି ବହୁତ ହି ଅଧିକ ସୁନ୍ଦର ସୁନ୍ଦର ହେଇଛି, ସିମ୍ପଲ ହେଇଛି ଆଉ ଆପଣ ଚାହିଁଲେ ଆକୁ ଯେମିତି ବି କ୍ୟାରି କରିପାରିବେ। କଟନ ହେଉଛି ଗୋଟେ ଏମିତି ଜିନିଷ ଯାହାକି ଥଣ୍ଡା ଦିନେ ଦେହକୁ ଗରମ କରିଥାଏ ଆଉ ଗରମ ଦିନେ ଥଣ୍ଡା ଲାଗିଥାଏ। ତେଣୁକରି ଅଧିକରୁ ଅଧିକ ଲୋକ କଟନ ପିନ୍ଧିବାକୁ ଅଧିକ ଭଲ ପାଇଥାନ୍ତି। ତ ସେଇ ତାକୁ ଦୃଷ୍ଟିରେ ରଖି ଆମେ ବିଭିନ୍ନ ପ୍ରକାର ଭେରାଇଟିସ୍ ବନାଉଛୁ। ତ ଆପଣ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର କଲରରେ ଆଉ ଗୋଟେ କଟନ ଶାଢ଼ୀଜ ରହିଛି ମୋ ପାଖରେ, ଯାହାକି ବହୁତ ସୁନ୍ଦର ହେଇଛି। ଏଇଟା ତାର ଆଞ୍ଚଲ ଏରିଆଟା, ବଡିରେ କେବଳ ଛୋଟ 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 ଫୁଲ ହେଇଛି। ଆଉ ଯଦି ଆମେ ଦେଖିବା ଆର ବର୍ଡର, ବର୍ଡର ମଧ୍ୟ ବହୁତ ସୁନ୍ଦର ହେଇଛି, ସେଲ୍ଫ ଏମ୍ବ୍ରଏଡରୀ ୱାର୍କ ହେଇଛି ଏବଂ ଆ ଉପରେ କଣ୍ଟ୍ରାଷ୍ଟ କମ୍ବିନେସନରେ ହ୍ୱାଇଟ୍ କୁନ୍ଦନର କାମ ହେଇଛି। ତ ଆପଣ ଦେଖିପାରୁଥିବେ, ଶାଢ଼ୀଟିର ଲୁକ୍ ବହୁତ ହି ଅଧିକ ଭଲ ଆସୁଛି। ଏହା ସହିତ ଯଦି ଆମେ ଦେଖିବା କପଡ଼ା, କପଡ଼ା ମଧ୍ୟ ବହୁତ ଭଲ ଅଛି। ଆପଣ କପଡ଼ାର ଟେନସନ୍ ବିଲକୁଲ ବି ନେବା ଦରକାର ନାହିଁ କିମ୍ବା କଲର୍ର ଟେନସନ୍ ବିଲକୁଲ ନେବା ଦରକାର ନାହିଁ, କାରଣ ଅଜମେରା ଫେଶନ ଆପଣଙ୍କୁ କ୍ୱାଲିଟି ଆଉ ପ୍ରଡକ୍ଟ ଏଇ ଦୁଇଟାର ଗ୍ୟାରେଣ୍ଟି ଦେଇଥାଏ। ଆପଣ ଯଦି ଭାବୁଥିବେ ଯେ ଆମ ସହିତ ଯଦି ଆପଣ ଅନଲାଇନ୍ ଯୋଡ଼ି ହୁଅନ୍ତି, ତାହେଲେ ଆପଣଙ୍କୁ ଆମେ ଯାହା ଦେଖାଉଛୁ ସେଇ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ ନା କିଛି ଅଲଗା ଜିନିଷ ପହଞ୍ଚିବ, ପ୍ରଡକ୍ଟରେ କିଛି ଖରାପ ନଥିବ ତ? ନା ଆଜ୍ଞା, ଆମେ ତାର ପ୍ରଡକ୍ଟର ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦେଉଛୁ। ଯଦି ଆପଣଙ୍କୁ ଲାଗେ ଯେ ଘରେ ପହଞ୍ଚିଲା ପରେ ଆପଣ ଦେଖିଥିବା ଜିନିଷ ବଦଳରେ ଆଉ କ'ଣ ଆସିଛି, ତାହେଲେ ଆପଣ 6 ମନ୍ଥ ଭିତରେ ତାକୁ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ତ ଦେଖିବା ଆମର ଆଉ କଲେକ୍ସନ୍ କ'ଣ ରହିଛି। ଏଇ ଦେଖନ୍ତୁ, କଟନରେ ଟିକେ ୱାର୍କ ରହିଛି, କଟନରେ ମଧ୍ୟ ୱାର୍କ ରହିଛି। ବହୁତ ସିମ୍ପଲ ସୋବର ପେଷ୍ଟଲ କଲରରେ ଆପଣଙ୍କୁ ବହୁତ ସୁନ୍ଦର ଶାଢ଼ୀଟି ମିଳିଯାଉଛି। ଆର ଆଞ୍ଚଲ ଏରିଆ ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ବହୁତ ହି ଅଧିକ ସୁନ୍ଦର ହେଇଛି। ଆଉ ଯଦି ଏଇଟା ତାର ବର୍ଡର ରହିଛି, ବର୍ଡରରେ ଗୋଲ୍ଡେନ ଜରି କାମ ହେଇଛି। ତ ଯଦି ଆମେ ଦେଖିବା, ଏଇ ଶାଢ଼ୀଟିରେ ମଧ୍ୟ ଏମ୍ବ୍ରଏଡରୀ ୱାର୍କ ହେଇଛି ସିମ୍ପଲ। ଆଉ ଏଇ ଶାଢ଼ୀ କ୍ୟାରି କରିବାକୁ ବହୁତ ହି ହାଲକା, ଦିନ ଯାକ ପିନ୍ଧିକି ରହିଲେ ବି ଜଣାପଡ଼ିବନି ଯେ ଆପଣ ମାନେ ଶାଢ଼ୀ କ୍ୟାରି କରିଛନ୍ତି। ତ ଏମିତିଆର ମଧ୍ୟ ଆପଣଙ୍କୁ ବହୁତ ସାରା କଲର୍ସ ମିଳିଯିବ, ଏହାର ବହୁତ ସାରା ଡିଜାଇନ୍, ବହୁତ ସାରା ପ୍ରିଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଆଜିର ମୋ ପାଖରେ ଯେଉଁ ଲାଷ୍ଟ ରହିଛି, ତାହା ହେଉଛି ସିମ୍ପଲ ଏମ୍ବ୍ରଏଡରୀ ଗୋଲ୍ଡେନ ବର୍ଡର ସହିତ ବହୁତ ସୁନ୍ଦର କଲର୍ଟି ହେଇଛି। ଆପଣ ଦେଖନ୍ତୁ ଶାଢ଼ୀଟିର ଏଇଟା ଆଞ୍ଚଲ, ଆଉ ଏଇଟା ହେଉଛି ଶାଢ଼ୀର ଆଞ୍ଚଲ, ଆଉ ସେଇଟା ହେଉଛି ଶାଢ଼ୀର ବ୍ଲାଉଜ ପିସ୍। ତ ଆପଣ ଦେଖିପାରୁଥିବେ, ଖଦି କପଡ଼ାରେ ବହୁତ ହି ସୁନ୍ଦର କଟନ ଶାଢ଼ୀଟି ହେଇଛି। ଶାଢ଼ୀଟି ବହୁତ ହାଲକା ମଧ୍ୟ, ଯାହାକୁ କି ସବୁ ଏଜ୍ ଗ୍ରୁପର ଲୋକ ମଧ୍ୟ ପିନ୍ଧିପାରିବେ। ତ ଆଜି ତ ମୁଁ ଆପଣଙ୍କୁ ଦେଖେଇଲି କଟନ ଶାଢ଼ୀଜ୍ର ବହୁତ ସାରା ଭେରାଇଟିଜ୍। ଆମ ଭେରାଇଟିଜ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆମେ ରିଟେଲର୍ସଙ୍କ ସହିତ ଡିଲ୍ କରୁଛୁ, କିନ୍ତୁ ସିଙ୍ଗଲ ପ୍ରଡକ୍ଟ ଆମେ ଦେଉନାହୁଁ। ତ ଯଦି ଆପଣଙ୍କୁ ହୋଲସେଲରେ ହିଁ ସାମାନ କିଣିବାକୁ ଅଛି, ତାହେଲେ ଏନକ୍ୱାରି କରନ୍ତୁ। ଆଉ ହଁ, କେଉଁ ବି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ 15ରୁ 20 ହଜାର ଟଙ୍କା ଭିତରେ ଏତେ କମ୍ ରେଟ୍ରେ କାହାକୁ ଜିନିଷ ଦେଇନଥାଏ, କିନ୍ତୁ ଅଜମେରା ଫେଶନ ଆପଣଙ୍କୁ ମାତ୍ର 15ରୁ 20 ହଜାର ଟଙ୍କା ଭିତରେ ମଧ୍ୟ ସାମାନ ଦେବ। ଆମେ 15ରୁ 20 ହଜାର ଏମିତି ଏକ ଫିକ୍ସ ଆମାଉଣ୍ଟ ଏଥିପାଇଁ ରଖିଛୁ, କାରଣ କୋରିୟର ଚାର୍ଜ ବହୁତ ହିଁ ଅଧିକ ପଡ଼ିଯାଇଥାଏ। କିନ୍ତୁ ଟ୍ରାନ୍ସପୋର୍ଟରେ ଯିବା ପାଇଁ 15ରୁ 20 ହଜାର ଗୋଟେ ମିନିମମ୍ ଆମାଉଣ୍ଟ ହେଲେ ତାହା ପାର୍ସଲ ହେଇପାରିବ, ଯାହାକି ଆପଣଙ୍କୁ ବହୁତ ଶସ୍ତା ପଡ଼ିବ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ଯାଏଁ ରହିଲି, ନମସ୍କାର।